ବରଗଡ଼ ଜିଲ୍ଲା ବରପଲ୍ଲୀ ଗାଁର ସ୍ୱାତି ଜୀବନବାବୁଙ୍କ ସହ 2013 ମସିହାରେ ବଡ଼ ଧୁମଧାମରେ ତାଙ୍କର ବାହାଘର ହେଇଥିଲା। ବାହାଘରକୁ ପ୍ରାୟ 9 ବର୍ଷ ବିତି ଯାଇଥିଲେ ବି କୋଳରେ ସନ୍ତାନଟିଏ ପାଇନଥିଲେ। ସେଇଥିପାଇଁ ମନ ସବୁବେଳେ ଭାରି ବ୍ୟସ୍ତ ରୁହେ। ତାପରେ ପୁଣି ସାଇ ପଡ଼ିଶାଙ୍କର କେତେ କଥାବାର୍ତ୍ତା ଶୁଣିବାକୁ ପଡ଼ୁଥିଲା। ଖାଲି ସେତିକି ନୁହେଁ, ଶାଶୁଘର ଲୋକ ବି ବେଳେବେଳେ ବହୁତ ବାଧିଲା ଭଳି କଥା କୁହନ୍ତି। ବେଳେବେଳେ ସ୍ୱାମୀ ଜୀବନ ମଧ୍ୟ କହିବାକୁ ପଛାନ୍ତିନି। କୋଳରେ ପିଲାଟିଏ ହେଉନି ବୋଲି ସ୍ୱାତିଙ୍କୁ ସବୁବେଳେ ବହୁତ କଥା ଶୁଣିବାକୁ ପଡ଼ୁଥିଲା। କିଏ ଅଲକ୍ଷଣୀ କୁହେ ତ କିଏ ବନ୍ଧ୍ୟା କହି ପାଖରୁ ତଡ଼ି ଦେଉଥିଲା। କେତେ ଡକ୍ଟର ଦେଖେଇଲେ, ଡକ୍ଟର କହୁଥିଲେ କିଛି ତ ଅସୁବିଧା ନାହିଁ, ଦେଖ ଈଶ୍ୱରଙ୍କ କ'ଣ ଇଚ୍ଛା। କେତେ ଓଷା ଉପାସ ଦିଅଁ ଦେବତା କଲେ, ଯିଏ ଯାହା କହିଲା ସବୁ କଲେ, ହେଲେ କିଛି ଲାଭ ହେଲାନି। ସବୁଠୁ ଖାଲି ହାତରେ ଫେରିବାକୁ ପଡ଼ୁଥିଲା। ଦିନେ ସେ ମନସ୍ଥ କଲେ ପୁରୀ ଆସି ଜଗନ୍ନାଥଙ୍କୁ ଗୁହାରି କରିବେ ପିଲାଟିଏ ପାଇଁ। ସେ ତ ଜଗତ ଠାକୁର, ଜଗତ ଯାକ ଲୋକଙ୍କ ଦୁଃଖ ବୁଝୁଛି, ମୋର ବି ଦୁଃଖ ଶୁଣିବ। ଏମିତି ଭାବି ସ୍ୱାମୀ ଜୀବନକୁ କହିଲେ ଏକଥା। ଜୀବନ ପ୍ରଥମେ ଟିକେ ଅରାଜି ହେଲେ, ପରେ କିନ୍ତୁ ରାଜି ହେଲେ ପୁରୀ ଯିବା ପାଇଁ। 2022 ଜାନୁଆରୀ ମାସରେ ବାହାରି ପଡ଼ିଲେ ପୁରୀ। ମନରେ ବହୁତ ବିଶ୍ୱାସ ଅଛି କି ଜଗା କାଳିଆ ତାଙ୍କ ଡାକ ଶୁଣିବ, ତା ଦେଉଳକୁ ଗଲେ ସେ ଖାଲି ହାତରେ ଫେରେଇବନି। ଏମିତି ଭାବି ଭାବି ଦୁହେଁ ଆସୁଥାନ୍ତି। ଦିନ 12ଟା ହେବ, ଆସି ଦୁହେଁ ପୁରୀ ମନ୍ଦିର ନିକଟରେ ପହଞ୍ଚିଲେ। ବାବରେ, ଏତେ ଗହଳି ମନ୍ଦିର ବାହାରେ! ସ୍ୱାତି କି ଜୀବନ ଆଗରୁ କେବେ ଆସିନଥିଲେ ପୁରୀ। ମନ୍ଦିର ବାହାରେ ଏତେ ଗହଳି ଦେଖି ଦୁହେଁ ଟିକେ ବ୍ୟସ୍ତ ହୋଇ ପଡ଼ିଲେ। ସ୍ୱାତି ଜୀବନକୁ କହିଲେ, ଏତେ ଗହଳି ଭିତରେ ଆମେ କ'ଣ ଆଜି ମନ୍ଦିରକୁ ଯାଇପାରିବା? କ'ଣ ଆମେ ଆଜି ଠାକୁରଙ୍କୁ ଦର୍ଶନ କରିପାରିବା? ସେଠୁ ଜୀବନ କହିଲେ, ଆମେ ଯଦି ଏତେ ଦୂର ଆସିପାରିଲେ ଆଉ କ'ଣ ମନ୍ଦିର ଭିତରକୁ ଯାଇପାରିବାନି? ଟିକେ ଧୈର୍ଯ୍ୟ ଧର, ଆମେ ଧୀରେ ଧୀରେ ଯିବା। ଏହାପରେ ଦୁହେଁ ଧୀରେ ଧୀରେ ଲାଇନରେ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରେ ବି ଏତେ ଗହଳି, ବାବରେ କି ଠେଲାପେଲା! ଜୀବନ ସ୍ୱାତିଙ୍କ ହାତ ଧରି ନେଉଥାନ୍ତି। ମନ୍ଦିର ଭିତରେ ଏତେ ଗହଳି, ଠାକୁରଙ୍କୁ କେମିତି ଦେଖିବେ ଭାବି ଭାବି ଭାରି ବ୍ୟସ୍ତ ହୋଇପଡ଼ୁଛନ୍ତି ସ୍ୱାତି। ଏତେ ଗହଳି ଦେଖି ଶୀଘ୍ର ଶୀଘ୍ର କରି ଲୋକମାନଙ୍କୁ ଦର୍ଶନ କରେଇ ଦେଇ ମନ୍ଦିର ବାହାରକୁ ଛାଡ଼ି ଦେଉଥିଲେ। ସେ ଭିତରେ ଆଉ ସ୍ୱାତି ଭଲରେ ବଡ଼ ଠାକୁରଙ୍କୁ ଦେଖିପାରିଲେନି କି ନିଜର ଦୁଃଖ କହିବା ପାଇଁ ବି ସମୟ ପାଇଲେନି। ଏତେ ଗହଳି ଯେ ଲୋକ ପଛରୁ ଠେଲି ଠେଲି ତାଙ୍କୁ ବାହାରକୁ ନେଇ ଆସିଲେ। ବହୁତ କଷ୍ଟରେ ମନ୍ଦିର ବାହାରକୁ ଆସି ସ୍ୱାତି ମନ ଦୁଃଖରେ ବସି ପଡ଼ିଲେ। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ଜଗାକୁ ଅଭିମାନରେ କେତେ କ'ଣ କହିଯାଉଥିଲେ। ରେ ଜଗା କାଳିଆ, ତୋ ପାଖକୁ ଏତେ ଦୂରରୁ ଆସିଥିଲି, କିନ୍ତୁ ମୋ ଦୁଃଖ ତୋତେ ଜଣେଇ ପାରିଲିନି ରେ। ଏଠି ବାହାରେ ବସିକି ତୋତେ କହୁଛି ରେ, ଏ ଅଭାଙ୍ଗିନୀ କୋଳରେ ଗୋଟେ ସନ୍ତାନଟିଏ ଦବୁ। ଏମିତି କହି ଭୋ ଭୋ ହୋଇ କାନ୍ଦୁଥାନ୍ତି ସ୍ୱାତି। ତାଙ୍କୁ ଏମିତି ଅବସ୍ଥାରେ ଦେଖି ଜୀବନ ବି ଭାରି ବ୍ୟସ୍ତ ହୋଇପଡ଼ୁଥିଲେ। ଆଉ ସ୍ୱାତିଙ୍କର ଏ ଅବସ୍ଥା ଦେଖି ପାଣି ଟିକେ ଆଣି ତାଙ୍କୁ ପିଇବାକୁ ଦେବେ ବୋଲି ଭାବି ପାଣି ଆଣିବାକୁ ଚାଲିଗଲେ। କିନ୍ତୁ ସ୍ୱାତି ନିଜକୁ ଅଟକେଇ ପାରୁନଥିଲେ, ଖାଲି କାନ୍ଦୁଥାନ୍ତି। କେତେ ଦିନ ଏମିତି ଆଉ କଷ୍ଟ ଦବୁରେ ଜଗା? ବାର ଲୋକଙ୍କ ବାର କଥା ମୁଁ ଆଉ ସହିପାରୁନି ରେ ଜଗା। କେତେ ଦିନ ଏମିତି ମୁଁ ମରି ମରି ବଞ୍ଚିବି? ଏତିକି ବେଳେ ଗୋଟେ କୁନି ପୁଅଟେ ଆସି ସ୍ୱାତିଙ୍କ ଲୁହ ପୋଛିଦେଲା ଆଉ କହିଲା, ଆଣ୍ଟି, ତମେ କାନ୍ଦୁଛ କ'ଣ ପାଇଁ? ତୁମର କ'ଣ ହେଇଛି? ସ୍ୱାତି ଅନେଇ ଦେଖିଲେ ତ 7-8 ବର୍ଷର ପିଲାଟିଏ, କଳା ବିଲିବିଲି ଚେହେରା, ଆଖି ଡୋଳାଗୋଡ଼ା ଭାରି ଗୋଲ ଗୋଲ ହୋଇଥାଏ, ପକେଟରେ ଗୋଟେ ମୟୂର ପଙ୍ଖଟେ ରଖିଛି, ହାତରେ ଗୋଟେ କଣ୍ଢେଇଟିଏ ଧରିଛି ଆଉ ତାର କୁନି ହାତରେ ସ୍ୱାତିଙ୍କର ଲୁହ ପୋଛି ଦଉଛି। କୁନି ପୁଅଟିକୁ ଦେଖି ସ୍ୱାତି ଆଉ ନିଜକୁ ସମ୍ଭାଳି ପାରିଲେନି। କୁନି ପୁଅଟିକୁ କୁଣ୍ଢେଇ ପକେଇ ଭୋ ଭୋ ହୋଇ କାନ୍ଦି ପକେଇଲେ ଆଉ କହିଲେ, ମୋର ତୋ ଭଳି ଗୋଟେ ପିଲାଟିଏ ଦରକାର ରେ ଧନ। ସେ ଜଗା କାଳିଆଟା ଭାରି ନିଷ୍ଠୁର, ମୋ ଗୁହାରି ଶୁଣୁନି। ସେଠୁ ସେ କୁନି ପିଲାଟି ସ୍ୱାତିଙ୍କ ଲୁହ ପୋଛିଦେଲେ ଆଉ କହିଲେ, ତୁମେ କାନ୍ଦନି ଆଣ୍ଟି, ମୋ ମାମା କୁହନ୍ତି ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣନ୍ତି, ସେ କାହାକୁ ବି ଖାଲି ହାତରେ ଯିବାକୁ ଦିଅନ୍ତିନି। ତୁମେ ବି କାନ୍ଦନି, ଠାକୁର ତୁମ କଥା ନିଶ୍ଚିନ୍ତ ଶୁଣିବେ। ଏମିତି କହି ସେ ପିଲାଟି ନିଜ ହାତରେ ଧରିଥିବା ଛୋଟ କଣ୍ଢେଇଟିକୁ ସ୍ୱାତିଙ୍କ ହାତକୁ ବଢ଼େଇ ଦେଇ କହିଲେ, ନିଅ ଆଣ୍ଟି, ଏ କଣ୍ଢେଇକି ରଖିଥାଅ, ତୁମର କୁନି ବେବିଟେ ହବ ଆଉ ତାକୁ ତୁମେ ଏଇ କଣ୍ଢେଇଟି ଦେବ, କହିବ ତୋର ଗୋଟେ କୁନି ସାଙ୍ଗ କାହ୍ନା ତତେ ଏଇଟା ଦେଇଛି। କୁନି ପିଲାଟିର ଏହି କଥା ଶୁଣି ସ୍ୱାତି ବିମୋହିତ ହୋଇଯାଉଥିଲେ। ଏତେ ଦୁଃଖ କଷ୍ଟ ମନରେ ଥିଲେ ମଧ୍ୟ ତାଙ୍କୁ ଏକ ଅପୂର୍ବ ଶାନ୍ତି ମିଳୁଥିଲା। ସ୍ୱାତି କିଛି ବି ବୁଝିପାରୁନଥାନ୍ତି କ'ଣ କହିବେ ସେ କୁନି ପିଲାଟିକୁ। ସ୍ୱାତିଙ୍କୁ ଏମିତି ଲାଗୁଥିଲା ସେହି କଥାରେ ହିଁ ସେ ଯେମିତି ଜୀବନର ସବୁ ଶାନ୍ତି ପାଇଯାଇଛନ୍ତି।
ଏହାପରେ କୁନି ପିଲାଟି କହିଲା, ଆଣ୍ଟି, ତୁମେ ଆଉ ଜମା କାନ୍ଦନି, ପ୍ରଭୁ ତୁମ ଡାକ ନିଶ୍ଚିନ୍ତ ଶୁଣିବେ। ମୋର ଡେରି ହେଉଛି, ମୋ ମାମା ମୋତେ ଖୋଜିବେଣି, ମୁଁ ଏବେ ଆସୁଛି ଆଣ୍ଟି। ଏତିକି କହି ଛୋଟ ପିଲାଟି ଚାଲିଗଲେ। ସ୍ୱାତି ସେ ପିଲାର ଯିବା ବାଟକୁ ଅନେଇ ଦେଖୁଛନ୍ତି। ଆଉ ଯେତେବେଳେ ଆଖି ଲୁହ ପୋଛି ହଠାତ୍ ଆଖି ଖୋଲନ୍ତି ତ ସେ ପିଲାଟି ଆଉ ତାଙ୍କୁ ଦେଖାଯାଉନି। ହଠାତ୍ ପିଲାଟା କୁଆଡ଼େ ଚାଲିଗଲା? ଏହା ଦେଖିବା ପରେ ସ୍ୱାତି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ଏହି ସମୟରେ ଜୀବନ ଆସି ବଡ଼ ଆଶ୍ଚର୍ଯ୍ୟ ହୋଇ ସ୍ୱାତିଙ୍କୁ ପଚାରିଲେ, ତୁମର କ'ଣ ହେଲା? ମୁଁ ସେତେବେଳୁ ଦେଖୁଛି ତୁମେ ମନେ ମନେ କ'ଣ କଥା ହେଉଛ, କ'ଣ ହେଲା ତୁମର? ଏ କଥା ଶୁଣି ସ୍ୱାତି ବି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମୁଁ ସେତେବେଳୁ ମନକୁ ମନ କଥା ହେଉନଥିଲି। ଗୋଟେ ଛୋଟ ପିଲାଟେ ଥିଲା, ତା ନାଁ କାହ୍ନା, ମୁଁ ତା ସହ କଥା ହେଉଥିଲି। ସେଠୁ ଜୀବନ କହିଲେ, ତୁମେ ଏ କ'ଣ କହୁଛ? ମୁଁ ତ କେତେବେଳୁ ଆସି ଏଠି ଛିଡ଼ା ହେଇଛି ଆଉ ଦେଖୁଛି ତୁମେ ମନକୁ ମନ କ'ଣ ସବୁ କହିଯାଉଛ। ଏଠି ତୁମ ଛଡ଼ା ତ ଆଉ କେହି ନଥିଲେ। ସ୍ୱାତି ସେଠୁ ଜୀବନକୁ ହାତରେ ଧରିଥିବା କଣ୍ଢେଇଟି ଦେଖେଇଲେ, ଏଇ ଦେଖ, ଏ କଣ୍ଢେଇଟି ମୋତେ ସେ କାହ୍ନା ଦେଇଛି ଆଉ କହିଛି ଆମର ପିଲାଟେ ହେଲେ ତାକୁ ଖେଳିବାକୁ ଦେବାକୁ। ଆଉ ତୁମେ କହୁଛ ଏଠି କେହି ନଥିଲେ? ଏମିତି କେମିତି ହେଇପାରେ? ମୋ ଆଖି କ'ଣ ଧୋକା ଖାଇଛି ନା ମୁଁ ପାଗଳ ହେଇଗଲିଣି? ଏତିକି କହୁ କହୁ ସ୍ୱାତିଙ୍କର ମୁଣ୍ଡ ବୁଲେଇ ହେଇଗଲା ଆଉ ସେ ସେଠି ବେହୋସ ହୋଇଗଲେ। ଏହାପରେ ଜୀବନ ତାଙ୍କୁ ବହୁତ କଷ୍ଟରେ ଲୋକମାନଙ୍କ ସାହାଯ୍ୟରେ ମେଡିକାଲକୁ ଆଣିଲେ। ମେଡିକାଲରେ ସ୍ୱାତିଙ୍କର ସବୁ ଚେକଅପ୍ ପରେ ଡକ୍ଟର ଯାହା କହିଲେ ଶୁଣି ସାରିବା ପରେ ଦୁହେଁ ବିଶ୍ୱାସ ବି କରିପାରିଲେନି। ଡକ୍ଟର କହିଲେ, ସ୍ୱାତି ମା ହେବାକୁ ଯାଉଛନ୍ତି। ଡକ୍ଟରଙ୍କ ମୁହଁରୁ ଏ କଥା ଶୁଣି ସ୍ୱାତି ଏବଂ ଜୀବନ କିଛି ସମୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଡକ୍ଟରଙ୍କୁ ପଚାରିଲେ, ସାର୍, ଆପଣ ଭଲରେ ସବୁ ଚେକଅପ୍ କରିଛନ୍ତି ତ? ସେଠୁ ଡକ୍ଟର କହିଲେ, ମୁଁ କ'ଣ ଭଲରେ ଚେକଅପ୍ ନ କରି ତୁମକୁ ମିଛରେ କହୁଛି? ଏ କଥା ଶୁଣି ଦୁହିଁଙ୍କ ପାଦ ଆଉ ତଳେ ଲାଗୁନଥାଏ। ଏହାପରେ ସ୍ୱାତି ସେଇ କୁନି କଣ୍ଢେଇଟିକୁ ଖୋଜିଲେ। ସେଠୁ ଜୀବନ କହିଲେ, ବ୍ୟସ୍ତ ହୁଅନି, କୁନି କଣ୍ଢେଇଟି ମୋ ପାଖରେ ଅଛି, ନିଅ ତୁମ କୁନି କଣ୍ଢେଇକୁ। ସେଇ କୁନି କଣ୍ଢେଇଟିକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ସ୍ୱାତି। ଏହା ଦେଖି ଜୀବନ ଠିକ୍ ବୁଝିପାରିଲେ କି ସ୍ୱାତି ମିଛ କହୁନଥିଲେ। ସ୍ୱାତିଙ୍କ ବିକଳ କାନ୍ଦ ସହି ନପାରି ସ୍ୱୟଂ ପ୍ରଭୁ ଜଗନ୍ନାଥ କୁନି ପିଲା ବେଶରେ ତାଙ୍କ ପାଖକୁ ଚାଲି ଆସିଥିଲେ ଆଉ ପିଲାଟିଏ ହେବ ବୋଲି ଆଶୀର୍ବାଦ ଦେଇ ଚାଲିଗଲେ। ଏମିତି ଭାବି ଜୀବନ ସେଠି ଆଣ୍ଠୁ ପକେଇ ତଳେ ବସି ପଡ଼ିଲେ ଆଉ କାନ୍ଦି କାନ୍ଦି କହିଲେ, ସତରେ ଜଗା, ଦୁଃଖୀର ଦରଦୀ ଠାକୁର ତୁ। ଏବେ ଜୀବନ ଆଉ ସ୍ୱାତିଙ୍କର ଗୋଟେ ପୁଅଟିଏ ହେଇଛି ଆଉ ପ୍ରଭୁଙ୍କ କୃପାରୁ ସଂସାର ମଧ୍ୟ ଭଲରେ ଚାଲିଛି। ଦୁହେଁ ଯେତେବେଳେ ସମୟ ପାଆନ୍ତି ଚାଲି ଆସନ୍ତି ପୁରୀକୁ, ସେଇ ଜଗା ପାଖକୁ। ତାଙ୍କରି ଦୟାରୁ ତ ଆଜି ସେମାନେ ଦୁନିଆର ସବୁଠୁ ବଡ଼ ଖୁସି ପାଇଛନ୍ତି। ତାଙ୍କରି ଦୟାରୁ ଆଜି ସେମାନେ ମା ବାପା ହେଇପାରିଲେ। ସତରେ ପ୍ରଭୁ ଜଗନ୍ନାଥ, ତୁମ କରୁଣା ଅପାର। ଯୁଗେ ଯୁଗେ ଏମିତି ତୋ ଭକ୍ତର ଦୁଃଖ ବୁଝୁଥା। ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କର ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଅଛି, ମୋତେ ମେଲ୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।